କାଜଲ, କାଜଲ, ମୁଁ ତତେ ହାତ ଯୋଡୁଛି କାଜଲ, ତୁ ମୋ ବିବେକର କିଛି କ୍ଷତି କରନି। ଛାଡ଼ିଦେ ତାକୁ, ଛାଡ଼ିଦେ।
ଆଉ କେଇ ଘଣ୍ଟା ପରେ ଆକାଶରେ ଚନ୍ଦ୍ର ଦେଖାଯିବ। ହେଲେ ବାବା କୁଆଡ଼େ ଗଲେ? ଆଜି ରାତି ମୋ କିରଣକୁ ବଞ୍ଚେଇବାର ଶେଷ ରାତି। ମୋ ଅପେକ୍ଷାର ଅନ୍ତ ହବ। ସୁନୟନା ନେଇକି ଆସିବ ମୋ ନାଗମଣି, ତାପରେ ମୁଁ ମୋ ବିଧି ପୁରା କରିବି, କିରଣକୁ ପୁନର୍ଜୀବନ ଦେବି।
କାଜଲ, କାଜଲ, ତୁ କୁଆଡ଼େ ଯାଉଛୁ? ମୋ କଥା ଶୁଣ। ହେ ଭଗବାନ, ହେ ଭଗବାନ, କାଜଲ ତ ମୋ କଥା ନ ଶୁଣି କୁଆଡ଼େ ଚାଲିଗଲା। ମୁଁ ଏବେ କଣ କରିବି? ମୋ ପୁଅକୁ କେମିତି ବଞ୍ଚେଇବି? ମୋତେ କିଛି କରିବାକୁ ପଡିବ। ହେ ଭୋଳା ବାବା, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ଜୟ ଭୋଳା ବାବା। ନିଆଁ, ନିଆଁ, ନିଆଁ ଲାଗିଲା। ମୁଁ ଏବେ କଣ କରିବି? ହେ ଭୋଳା ବାବା, ମୁଁ ଏବେ କଣ କରିବି? ଜୟ ଭୋଳା ବାବା, ମତେ ସାହା ହୁଅ ପ୍ରଭୁ। ମୁଁ ମୋ ବିବେକକୁ ବାହାରକୁ ନେଇକି ଯିବି। ବିବେକ, ଓଠ ବାବା, ଓଠ, ଆଖି ଖୋଲ ବାବା, ମୁଁ ତ ମମି। ବିବେକ, ତୋର କିଛି ହବନି ବାବା, ମୁଁ ତୋତେ ଏବେ ହସ୍ପିଟାଲ ନେଇଯିବି। ଓଠ ବାବା, ଓଠ, ଓଠ ବାବା, ଉଠିଯା। ବିବେକ, ମୋ ଧନଟା, ଆଖି ଖୋଲ ବାବା, ଓଠ ବାବା, ଓଠ। ମୁଁ ତ ମମି ଡାକୁଛି ବାବା, ଆଖି ଖୋଲ। ଓଠ ବାବା, ଓଠ, ଆଖି ଖୋଲ। ନାଇଁ, ମୁଁ ଅପେକ୍ଷା କରିବିନି, ଶୀଘ୍ର ବିବେକକୁ ହସ୍ପିଟାଲ ନେଇକି ଯିବି। ଓଠ ବାବା। ହେ ପ୍ରଭୁ, ମତେ ସାହାଯ୍ୟ କର। ଓଠ ବାବା, ବସ୍ ବାବା, ତୋର କିଛି ହବନି। ମୋ ବିବେକ, ମୋ ବିବେକ, ମୋ ଧନ, ମୋ ବିବେକ।
ତୁ କେମିତି ଭାବି ପାରିଲୁ ବିବେକକୁ ଏଠୁ ନେଇ ଚାଲିଯିବୁ ବୋଲି? ଗୋଟେ ନାଗୁଣୀର ପ୍ରତିଶୋଧ କୌଣସି ରାକ୍ଷସ ପିଶାଚୀ ଠାରୁ ବି କମ୍ ନୁହଁ। ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଜୀବଦାନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ବିବେକକୁ ଏଠୁ କେହି ବି କୁଆଡ଼େ ନେଇପାରିବେନି।
ହର ହର ମହାଦେବ, ଜୟ ଭୋଳା ବାବା।
ଏ ବାବା କିଏ, କୋଉଠୁ ଆସିଛନ୍ତି?
ମୁଁ ମହାଦେବଙ୍କ ସେବକ ବାବା ଭୈରବ।
କାଜଲ।
ବାବା, ତମେ କୁଆଡ଼େ ଚାଲିଯାଇଥିଲ ବାବା?
ଶୁଣ, ସୁନୟନାକୁ ନାଗମଣି ମିଳିଯାଇଛି। ହେଲେ ସେ ଏଠିକୁ ଆସିବା ବଦଳରେ ଅନ୍ୟତ୍ର ଚାଲି ଯାଇଛି। ସେ ବୋଧେ ନାଗମଣି ଲୋଭରେ ନିଜ ସ୍ୱାମୀ ଆଉ ଶାଶୁଙ୍କୁ ଭୁଲି ଯାଇଛି।
କଣ କହିଲେ ବାବା?
ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ଯିବେ ଆଉ ଆକାଶରେ ଚନ୍ଦ୍ର ଦେଖାଦେବେ। ଯଦି ଆଜି ରାତି ବିତିଯାଏ, ତୋ ଜୀବନର ସବୁ ଖୁସି ସରିଯିବ ଆଉ ତୁ ତୋ ସ୍ୱାମୀକୁ ଫେରି ପାଇବୁନି। ଆରେ, ଏଠି ରହି ସମୟ ନଷ୍ଟ କରିବା ଅପେକ୍ଷା ଶୀଘ୍ର ଯାଇ ତାକୁ ଖୋଜିକି ବାହାର କର।
ମୁଁ ସେ ସୁନୟନାକୁ ଛାଡ଼ିବିନି।
ମତେ ଶୀଘ୍ର ମୋ ବିଧି ପୁରା କରିବାକୁ ହବ। ବର୍ଷ ବର୍ଷ ଧରି ଯୋଉ ନାଗମଣିକୁ ମୁଁ ଅପେକ୍ଷା କରିଥିଲି, ଆଜି ସେ ନାଗମଣି ମୋ ହାତକୁ ଆସିଯାଇଛି। ଆଜି ମୁଁ ପୁରା ନାଗବଂଶକୁ ଭସ୍ମ କରି ମହାଶକ୍ତିଶାଳୀ ବନିଯିବି, ମହାଶକ୍ତିଶାଳୀ।
ଏ ଗାଁରେ ବହୁତ ବଡ଼ ଅନର୍ଥ ହେଇଛି, ସେଥିପାଇଁ ଭୋଳା ବାବା ଏ ଗାଁ ଉପରେ କୋପ କରିଛନ୍ତି।
ଏମିତି କ'ଣ ଅନର୍ଥ ହେଇଯାଇଛି ବାବା?
ମହାଦେବ ମୋ ସ୍ୱପ୍ନରେ ଆସିଥିଲେ ତମ ଗାଁ ପାଖରେ ଥିବା ଶିବ ମନ୍ଦିରରୁ ଗୋଟେ ସାପ କୁଆଡ଼େ ଉଭାନ ହେଇଯାଇଛି। ସେ ସାପ ସାଧାରଣ ସାପ ନଥିଲା, ସେ ସାପ ହର ହର ମହାଦେବଙ୍କର ସେବକ ଥିଲା। ଏ ଗାଁରେ କିଛି ଲୋକ ଷଡ଼ଯନ୍ତ୍ରର ଶିକାର ହେଇ ସେ ସାପ ଉପରେ ଅନ୍ୟାୟ କରିଛନ୍ତି। ହର ହର ମହାଦେବ!
ଏଇ ଲୋକମାନଙ୍କୁ ମତେ ଗୋଟେ କାହାଣୀ ଶୁଣେଇବାକୁ ପଡ଼ିବ, ତାଙ୍କୁ ଆହୁରି ଡରେଇବାକୁ ପଡ଼ିବ। ନ ଡରେଇଲେ ବାକି କଥା ମୁଁ ଜାଣିପାରିବିନି।
ହର ହର ମହାଦେବ! ମହାଦେବଙ୍କ ସାପକୁ ଆଘାତ ଦେଇଥିବାରୁ ଏ ଗାଁ ଉପରେ କାଳ ସର୍ପ ଦୋଷ ପଡ଼ିଛି, ଯାହା ଫଳରେ ଏ ଗ୍ରାମର ଯୁବକମାନଙ୍କର ଅକାଳରେ ବିୟୋଗ ହବ। ଭୋଳା ବାବାଙ୍କ କୋପ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ବି ସହ୍ୟ କରିପାରି ନାହାନ୍ତି। ଏ ମାନବ ସମାଜ ତ ଛାଡ଼, ଏବେ ମହାଦେବଙ୍କ ତୃତୀୟ ନୟନ ଖୋଲିବାକୁ ଯାଉଛି। ତାଙ୍କ ତୃତୀୟ ନୟନ ଖୋଲିବା ମାନେ ମହାଦେବ ରୁଦ୍ର ରୂପ ଧାରଣ କରିବେ। ଆଉ ମହାଦେବ ରୁଦ୍ର ରୂପ ଧାରଣ କଲେ ଏ ଗ୍ରାମ ଭସ୍ମ ହେଇଯିବ। ହର ହର ମହାଦେବ!
ଜେଜେମା, ଆପଣ ନ ଖାଇଲେ କେମିତି ହବ? ଆପଣଙ୍କର ସୁନୟନା ଉପରେ ଭରସା ଅଛି ନା? ସେ ନିଶ୍ଚୟ ଦିଅର ବାବୁ ଆଉ ମମିଙ୍କୁ ଘରକୁ ଫେରେଇ ଆଣିବ। କିନ୍ତୁ ଆପଣ ଯଦି ନ ଖାଇବେ ଆପଣଙ୍କ ଦେହ ଖରାପ ହବ। ପ୍ଲିଜ ଜେଜେମା।
ନାଇଁ ପ୍ରିୟା, ମୋର ଖାଇବା ପାଇଁ ଇଚ୍ଛା ନାହିଁ। ଯେପର୍ଯ୍ୟନ୍ତ ମୋ ପିଲାମାନେ ଘରକୁ ଫେରି ନାହାନ୍ତି ମୋ ପାଟିକୁ ଗୋଟେ ବି ଦାନା ଯିବନି। ତୁ ଏ ଖାଇବା ନେଇକି ରଖିଦେ, ଯା।
ନା ସୁନୟନାର ଫୋନ୍ ଲାଗୁଛି ନା ବିକାଶର, କାହାରି ବି ଫୋନ୍ ଲାଗୁନି। ମୁଁ ବୁଝିପାରୁନି ମାନେ କୁଆଡ଼େ ଗଲେ କୁଆଡ଼େ। ଭଗବାନ କରନ୍ତୁ କାହାର କିଛି ହେଇନଥାଉ।
ଡାଡ୍,
ବିକାଶ,
ବିକାଶ, ବିକାଶ, ତୋରି ଅବସ୍ଥା?
ଭାନୁ, ତାକୁ ଆଗେ ବସା ଆଉ ପାଣି ପିଇବାକୁ ଦେ।
ହଁ ମା,
ଏସବୁ କେମିତି ହେଲା ବିକାଶ? ତମେ ଏକା, ସୁନୟନା କୁଆଡ଼େ ଗଲା?
ହଁ ବିକାଶ, ଶୁଣ ନା କାହିଁ, ତାର କିଛି ହେଇନି ତ?
କହ ବାବା, ଏସବୁ କେମିତି ହେଲା?
ଜେଜେମା, ଆମେ ସୁନୟନାଙ୍କର ମୋର
ବିକାଶ ଭାଇ, ବିକାଶ ଭାଇ, ରୁହନ୍ତୁ।
କ'ଣ ହେଲା ସୁନୟନା?
ଏ ନାଗମଣି ନେଇ କାଜଲକୁ ଦେଇ ଦିଅନ୍ତୁ।
କ'ଣ ହେଲା ଭାଇ? ମୁଁ ସେ କେଳାକୁ ଧରି ପାରିଲିନି।
ହେ ଭଗବାନ, ଏସବୁ କି ଲୀଳା ପ୍ରଭୁ! ଏବେ ବିବେକ ବୁଲବୁଲ କାଜଲ ଠାରୁ କେମିତି ମୁକ୍ତି ପାଇବେ?
ହଁ ଜେଜେମା, ମୁଁ ବି ସେଇ ଚିନ୍ତାରେ ଅଛି। ବିବେକ ଆଉ ମମି ସେଠୁ କେମିତି ଆସିବେ?
ନାଗମଣି ବିନା ତ କାଜଲ ସେମାନଙ୍କୁ ଛାଡ଼ିବନି। ବିକାଶ, ସୁନୟନା ଏବେ କୋଉଠି?
ବିବେକ ନିର୍ଦ୍ଦୋଷ ବୋଲି କିଛି ପ୍ରମାଣ ପାଇଁ ସୁନୟନା ସେ ଗାଁକୁ ଯାଇଛନ୍ତି, ଯୋଉ ଗାଁ ପାଖରେ ବିବେକର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଏବେ ତ ଆଉ ଆମ ପାଖରେ ନାଗମଣି ନାହିଁ। ହେଲେ ଗାଁ ଲୋକଙ୍କ ପ୍ରମାଣ ଆଧାରରେ ସେ କାଜଲକୁ ବୁଝେଇବ ଯେ ତା ସ୍ୱାମୀ ମରିବା ଘଟଣାରେ ବିବେକର କିଛି ଭୁଲ ନାହିଁ, ସବୁ ଭୁଲ ସେଇ କେଳାର।
ମୁଁ ଗୋଟେ ବାପ ହେଇକି ପିଲାମାନଙ୍କ ପାଇଁ କିଛି ବି କରିପାରୁନି। ମାନେ ମୋ ପାଖରେ ଧନ ବଳ, ଲୋକ ବଳ ସବୁ ଥାଇକି ବି ମୁଁ ନିରୁପାୟ। ବିକାଶ, ତୋତେ ସୁନୟନା ସେ କାଜଲ ଆଡ୍ରେସ୍ ଦେଇଛି, ଚାଲ ମତେ ସେଠି ନେଇ ଚାଲ।
ନାଇଁ ଡାଡ୍, ମୁଁ ସେଠାକାର ଆଡ୍ରେସ୍ ଜାଣିନି।
ଏବେ କେବଳ ସୁନୟନା ଉପରେ ଆଶା ଭରସା, ସେ ହିଁ ଯାହା କରିବ। ହେ ଭଗବାନ, ତାକୁ ସାହା ହୁଅ ପ୍ରଭୁ, ସେ ଯେମିତି ଭଲରେ ଭଲରେ ବିବେକ ଆଉ ବୁଲବୁଲକୁ ଘରକୁ ଫେରେଇ ଆଣୁ।
କୁହ, ସତ କୁହ, କିଏ ସେ ସାପକୁ କଷ୍ଟ ଦେଇଛି? କିଏ ତାକୁ ମାରିବା ପାଇଁ ଚେଷ୍ଟା କରିଛି? ମତେ ଦିବ୍ୟ ବାଣୀ ହେଇଛି, ସେ ଘଟଣାରେ ଏଇ ଗାଁ ବାଲା ଜଡ଼ିତ ଅଛନ୍ତି। ସତ କୁହ, ତମ ଗାଁ ବାଲାଙ୍କ ସହିତ ଅନ୍ୟ କେହି ଦୁଷ୍ଟ ମାନବ ଜଡ଼ିତ ଅଛି କି ନାହିଁ? ସତ ନ ମାନିଲେ ଦେବ ଦେବ ମହାଦେବ କାହାକୁ ବି କ୍ଷମା କରିବେନି। ଆଉ ଯଦି ସତ ମାନିଯାଅ, ହୁଏତ ମହାଦେବଙ୍କ କୋପ କମି ଯାଇପାରେ। ଠିକ ଅଛି, ଯଦି ତମେ ମାନେ ସତ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହଁ, ସେଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମହାଦେବଙ୍କ କ୍ରୋଧରୁ ତମମାନଙ୍କୁ କେହି ବଞ୍ଚେଇ ପାରିବେନି। ହର ହର ମହାଦେବ।
ରୁହନ୍ତୁ ବାବା, ମୁଁ କହିବି ବାବା, ସେ ସାପ ବିଷୟରେ ମୁଁ କହିବି। କିଛି ଦିନ ପୂର୍ବରୁ ଆମ ଗାଁକୁ ଗୋଟେ ସାପୁଆ କେଳା ଆସିଥିଲା। ଆଉ ସେ ସାପୁଆ କେଳା ଗାଁ ଲୋକଙ୍କ ମନରେ ଭୟ ସୃଷ୍ଟି କରି କହିଲା, ଆମ ଗାଁ ପାଖ ମନ୍ଦିରରେ ଗୋଟେ ସାପ ରହୁଛି, ଆଉ ସେ ସାପ ଇଚ୍ଛାଧାରୀ। ଆଉ ସମସ୍ତଙ୍କୁ କହିଲା, ସେ ସାପକୁ ଯଦି ତମେ ନ ମାର ତାହେଲେ ସେ ସାପ ଆମ ଗାଁ ଲୋକଙ୍କୁ ମାରିଦବ। ଆଉ ଏକଥା ବି ସେ ସାପୁଆ କେଳା କହିଥିଲା, ସେ ସାପକୁ ମାରିଦେଲେ ଆମ ଗାଁ ଲୋକଙ୍କୁ ବହୁତ ଟଙ୍କା ଦବ।
ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ବାବା। ଆମେ ସେ ସାପୁଆ କେଳା କଥା ମାନି ସେ ସାପକୁ ମାରିବାର ନଥିଲା। ଆମେ ମହାଦେବଙ୍କୁ ପୂଜା କରି ତାଙ୍କୁ କ୍ଷମା ମାଗି।
ତା ମାନେ ମୋ ସନ୍ଦେହ ଠିକ୍ ଅଛି। ସେ ସାପୁଆ କେଳା ଏ ନିରୀହ ଗାଁ ବାଲାଙ୍କୁ ଡରେଇ କାଜଲ ସ୍ୱାମୀ ଉପରେ ଆକ୍ରମଣ କରିବା ପାଇଁ କହିଛି।
ମୁଁ ଚାରିଆଡ଼େ ତାକୁ ଖୋଜି ସାରିଲିଣି, ହେଲେ ସେ ସୁନୟନା ମିଳୁନି। ନା ଘରେ ଅଛି ନା ବାହାରେ। ତାହେଲେ ମୋ ନାଗମଣି ନେଇ ସେ କୁଆଡ଼େ ଗଲା? ଆକାଶରେ ଚନ୍ଦ୍ର ଦେଖାଗଲେଣି। ଧୀରେ ଧୀରେ ମୋ ଆଶା ମଉଳିବାରେ ଲାଗିଛି। ଆଉ ଏଇ ସବୁର କାରଣ ସେ ସୁନୟନା। ଯେମିତି ବି ହେଲେ ସେ ସୁନୟନା ଠାରୁ ମୋ ନାଗମଣି ମତେ ନେବାକୁ ହବ।
ହର ହର ମହାଦେବ, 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 ହର ହର ମହାଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।